Hello, Jay Jagannath. Welcome to my channel. Odisha ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ର ନୋଟିଫିକେସନ୍ ଆସିସାରିଛି। ଯଦି ଆପଣ ଆପଣଙ୍କର ପିଲାଙ୍କୁ ସିକ୍ସଥ କ୍ଲାସ୍ରୁ ଏବଭ୍ 10th class ପର୍ଯ୍ୟନ୍ତ ପିଲାଙ୍କୁ ଯଦି ପଢ଼େଇବାକୁ ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟରେ, ତା ପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଜି ଶିଖିବା ଏଣ୍ଟ୍ରାନ୍ସ ଏକ୍ଜାମ୍କୁ ଆପଣ କେମିତି ଫିଲ୍ଅପ୍ କରିବେ, ଫର୍ମ ଫିଲ୍ଅପ୍ ଅନଲାଇନ୍ରେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ସେଥିପାଇଁ ଆପଣଙ୍କୁ ଗୁଗଲ୍ କ୍ରୋମ୍ରେ ଯିବାକୁ ପଡ଼ିବ। ଗୁଗଲ୍ କ୍ରୋମ୍ର ସର୍ଚ୍ଚ ବାର୍ରେ OAV କରିକି ଟାଇପ୍ କରନ୍ତୁ। ପ୍ରଥମ ଲିଙ୍କ ଆସିଯିବ oavs oav.edu.in। ଏଥିରେ କ୍ଲିକ୍ କରନ୍ତୁ। ମେନ୍ ପେଜ୍ ଆସିଗଲା, ଆପଣ ଦେଖିପାରୁଥିବେ। ଆପଣ ଯଦି ଏଇଠିକି ଯାଇକି ନୋଟିସ୍ ଆଣ୍ଡ ଗାଇଡ଼ଲାଇନ୍ସରେ ଯିବେ, ନୋଟିଫିକେସନ୍କୁ କ୍ଲିକ୍ କରିବେ। 12/11/25ରେ ନୋଟିଫିକେସନ୍ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ନୋଟିଫିକେସନ୍ ଆସିସାରିଛି ଆଡ଼ମିସନ୍ ପ୍ରୋସେସ୍ ପାଇଁ। ତା'ର ଷ୍ଟାର୍ଟିଂ ଡେଟ୍ ହେଉଛି 12/11/25 ଟୁ 25/11/25। ତ ଆସନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିକି ଆମେ ଶିଖିବା କେମିତି ଆପ୍ଲାଏ କରିବେ। ସେଥିପାଇଁ ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍କୁ ଯାଇକି OAVET/OMAVET 2026 ଏଠାକୁ ଗଲା ପରେ ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2026, ଏ ଭିତରେ ଆପଣଙ୍କୁ ଆପ୍ଲାଇର ଅପସନ୍ ମିଳିଯିବ। ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟ, ସେଠି କ୍ଲିକ୍ କରନ୍ତୁ। Enter mobile number, mobile number, ପ୍ୟାରେଣ୍ଟର mobile number ଦିଅନ୍ତୁ ଆଉ ପାସୱାର୍ଡ଼ ଦିଅନ୍ତୁ ଆପଣଙ୍କ ହିସାବରେ। Re-enter pass, retype password, retype ପାସୱାର୍ଡ଼ରେ ଯେଉଁ ପାସୱାର୍ଡ଼ ଦେଇଥିବେ ପୁଣି ସେଇ ପାସୱାର୍ଡ଼ ଦିଅନ୍ତୁ। କ୍ଲାସ୍, କେଉଁ କ୍ଲାସ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହା ସିଲେକ୍ଟ କରନ୍ତୁ। ଦେନ୍ ରେଜିଷ୍ଟରରେ କ୍ଲିକ୍ କରନ୍ତୁ। ରେଜିଷ୍ଟରରେ କ୍ଲିକ୍ କରନ୍ତୁ। OTP send successfully, please enter OTP here. ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ସେ OTPକୁ ଏଠି ଏଣ୍ଟର କରନ୍ତୁ। ରେଜିଷ୍ଟରରେ କ୍ଲିକ୍ କରନ୍ତୁ। Registration successfully, please login with your credential, okay କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଲଗ୍ଇନ୍ ସକ୍ସେସଫୁଲି ମେସେଜ୍ ଆସିବ, ଓକେରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ମେନ୍ ସାଇଟ୍ ଖୋଲିଗଲା। ଏଇଟା ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍, ଷ୍ଟୁଡେଣ୍ଟର ନେମ୍ ଦିଅନ୍ତୁ, ଷ୍ଟୁଡେଣ୍ଟର ମଦର ନେମ୍, ଷ୍ଟୁଡେଣ୍ଟର ଫାଦର ନେମ୍ ଏଠି ଫିଲ୍ଅପ୍ କରନ୍ତୁ। ଗାର୍ଡ଼ିଆନ୍ ନେମ୍ ଯଦି ଅଛି, ଏଠି ଗାର୍ଡ଼ିଆନ୍ ନେମ୍ ଦେଇପାରିବେ। Whose signature will be uploaded, ଆପଣ ଏଠି ଅପସନ୍ରେ କାହା ସିଗ୍ନେଚର୍ ଅପଲୋଡ଼ କରିବାକୁ ଚାହୁଁଛନ୍ତି ସେଇଟା ଦିଅନ୍ତୁ। ଫାଦର ସିଲେକ୍ଟ କରିକି, ଯଦି ଫାଦର ସିଲେକ୍ଟ କରୁଛନ୍ତି, ଏଠି ଫାଦରଙ୍କର ସିଗ୍ନେଚର୍ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ରେ ଯାଇକି ଫାଇଲ୍ ସିଲେକ୍ଟ କରିକି ଅପଲୋଡ଼ କରିପାରିବେ। Then whether coming under PWD category, yes or no, ଆପଣ ଆପଣଙ୍କ ହିସାବରେ PWD ଯଦି ଆସୁଥିବେ କ୍ୟାଟେଗୋରୀରେ ତାହେଲେ ୟେସ୍ କରନ୍ତୁ, ନହେଲେ no. Date of birth select କରନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଷ୍ଟଡି କଣ୍ଟିନ୍ୟୁଏନ୍ସ ଷ୍ଟାଟସ୍, ଆପଣ ଏବେ କ'ଣ ପଢ଼ୁଛନ୍ତି ତା'ର ଷ୍ଟାଟସ୍ ଦେବା ପାଇଁ continuing in class 5 during 25-26 ଏଟାରେ ସିଲେକ୍ଟ କରିପାରିବେ। 2025-26ରେ 5 କ୍ଲାସ୍ରେ କଣ୍ଟିନ୍ୟୁ ଚାଲିଛି କ୍ଲାସ୍, ପଢ଼ା। ତାପରେ ମଦର ଟଙ୍ଗ ଓଡ଼ିଆ, ଜେଣ୍ଡର ସିଲେକ୍ଟ କରନ୍ତୁ, କାଷ୍ଟ SC କି ST କି ଜେନେରାଲ ଆପଣ ସିଲେକ୍ଟ କରିପାରିବେ ଆପଣଙ୍କ ହିସାବରେ। ରିଲିଜନ୍ ସିଲେକ୍ଟ କରନ୍ତୁ। Aadhaar number of the candidate, ଷ୍ଟୁଡେଣ୍ଟର Aadhaar number ଦିଅନ୍ତୁ। ଏଠି ଆପଣ ଫାଦରଙ୍କର, ଷ୍ଟୁଡେଣ୍ଟଙ୍କର ଫାଦରଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦିଅନ୍ତୁ। ଷ୍ଟୁଡେଣ୍ଟଙ୍କର ମଦରଙ୍କର ଆଧାର କାର୍ଡ଼ ନମ୍ବର ଏଠି ଦିଅନ୍ତୁ। ତାପରେ ଅପସନ୍ରେ whether father is the candidate is state government, ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ତାହେଲେ ଏଇଠି ଅପସନ୍ରେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣଙ୍କର ମା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତାହେଲେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। Category of the school which the candidate is studying, ଆପଣଙ୍କର ସ୍କୁଲ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇଟା କେଉଁ କ୍ୟାଟେଗୋରୀରେ ଆସୁଛି। ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ଗଭର୍ଣ୍ଣମେଣ୍ଟ କରନ୍ତୁ, ନହେଲେ ପ୍ରାଇଭେଟ୍ ଥିଲେ ପ୍ରାଇଭେଟ୍, ନହେଲେ ଏଡେଡ଼୍ରେ, ସେମି ଗଭର୍ଣ୍ଣମେଣ୍ଟରେ ଥିଲେ ଏଡେଡ଼୍ରେ କରନ୍ତୁ। ପ୍ରାଇଭେଟ୍ ଥିଲେ ଅନ୍ ଏଡେଡ଼୍ ରେକଗ୍ନାଇଜେଡ଼। ମୁଁ ଗଭର୍ଣ୍ଣମେଣ୍ଟରେ ସିଲେକ୍ଟ କଲି। School come under which government, state government କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁଥିରେ ଆସୁଛି ସେଇଟା ସିଲେକ୍ଟ କରନ୍ତୁ। ନେମ୍ ଅଫ୍ the school, ସ୍କୁଲର ନାଁ ଏଠି ଦିଅନ୍ତୁ। ଆଡ୍ରେସ୍ ଅଫ୍ the school, ସ୍କୁଲର address. School belongs to which state, ଆପଣଙ୍କ ଷ୍ଟେଟ୍ର ନାଁ ଦିଅନ୍ତୁ, ସ୍କୁଲର ଷ୍ଟେଟ୍ର ନାଁ। Contact number of the parent, ଆପଣଙ୍କର ପ୍ୟାରେଣ୍ଟଙ୍କର କଣ୍ଟାକ୍ଟ ନମ୍ବର, ଆଉ ଏଠି ପ୍ୟାରେଣ୍ଟଙ୍କର ମେଲ୍ ID ଯଦି ଅଛି ଅପସନାଲ୍ ଏଇଟା ଦେଇପାରିବେ। ଆନୁଆଲ୍ ଇନକମ୍ କେତେ ଦିଅନ୍ତୁ, ଏଠି ଆନୁଆଲ୍ ଇନକମ୍ ଯାହା ଥିବ ପ୍ୟାରେଣ୍ଟଙ୍କର ତାହା ଦେଇପାରିବେ। ପରମାନେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ଭିଲେଜ୍ ଏଟ୍ ଆଉ ପୋଷ୍ଟ ଦିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଲୋକେସନ୍ ସିଲେକ୍ଟ କରନ୍ତୁ, ଆପଣଙ୍କର ଏରିଆ ବ୍ଲକରେ ଯାଉଛି କି ମ୍ୟୁନିସିପାଲିଟି କି NAC କେଉଁଠି ଯାଉଛି ସିଲେକ୍ଟ କରନ୍ତୁ। ମୋର ଏଇଟା ବ୍ଲକରେ ଯେହେତୁ ଯାଉଛି ମୁଁ ବ୍ଲକ ସିଲେକ୍ଟ କଲି। Name of the block, name of the block select କରନ୍ତୁ। ନେମ୍ ଅଫ୍ the GP ଲେଖନ୍ତୁ, ପିନ୍କୋଡ଼୍ ଲେଖନ୍ତୁ। ନେକ୍ସଟ ଅପସନ୍ ଆସିବ eligible OAV for taking admission। ଆପଣଙ୍କର ଏରିଆ ହିସାବରେ OAV select କରିବାକୁ ସେ ଆସିବ। ମୋ ଏରିଆ ହିସାବରେ OAV select କରିବାକୁ ଆସିଲା। ଏଠି OAV ଆପଣଙ୍କ ସିଲେକ୍ଟ କରନ୍ତୁ। Are you a permanent resident of state of Odisha? ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ଏଇଟା ଷ୍ଟେଟ୍ ଅଫ୍ ଓଡ଼ିଶା ଷ୍ଟେଟ୍, ଆପଣ ଯଦି ପରମାନେଣ୍ଟ ଆଡ୍ରେସ୍ ତାହେଲେ ୟେସ୍ କରନ୍ତୁ। Upload passport size photo of the candidate, ଷ୍ଟୁଡେଣ୍ଟର passport ଏଇଟା ଅପଲୋଡ଼ କରିବାକୁ ପଡ଼ିବ। 50 KB ଭିତରେ ରହିବା ଇମ୍ପୋର୍ଟାଣ୍ଟ। ଷ୍ଟୁଡେଣ୍ଟର ସିଗ୍ନେଚର୍ ଏଇଠି ଅପଲୋଡ଼ କରିବାକୁ ପଡ଼ିବ, ସେଇଟା ବି 50 KB ଭିତରେ ରହିବା ଇମ୍ପୋର୍ଟାଣ୍ଟ। ତାପରେ ସେଭ୍ କରିକି ଆପଣ ଫର୍ମ ଫିଲ୍ଅପ୍ କମ୍ପ୍ଲିଟ୍ କରିପାରିବେ। Thank you. Jay Jagannath.